ଦୋକାନ ହେଲା ଭାଇଙ୍କର, କିନ୍ତୁ ବନାଉଛନ୍ତି କାହ୍ନା କାକା। ଠିକ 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 ଠିକ। ବୀରଗୋବିନ୍ଦପୁର ପିଲା ତୁ। ହେ ଗାଇଜ୍, ଟାଇମ୍ ଆସିକି 6:30 ହେଲାଣି, ସନ୍ଧ୍ୟା 6:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କ୍ୟାମେରା ବି ଓପନ୍ କରିନଥିଲି। ଏବେ ଜଷ୍ଟ ରେକର୍ଡ଼ କରିବା ଷ୍ଟାର୍ଟ କଲି। ଆଜିର ଥମ୍ବନେଲ୍ଟା ତ ଦେଖିକି ତମେ ଜାଣିପାରୁଥିବ କି ଭିଡ଼ିଓଟା କେଉଁ ଉପରେ ଅଛି। ତ ସେଇଠି ଖାଇବା ପାଇଁ ସେ ଦୋକାନଟା ସନ୍ଧ୍ୟାବେଳେ ହିଁ ଖୋଲେ, ତ ସେଠି ଖାଇବା ପାଇଁ ସନ୍ଧ୍ୟାବେଳେ ହିଁ ଯିବାକୁ ପଡ଼ିଥାନ୍ତା। ସେଥିପାଇଁ ମୁଁ ଜମା ବି କ୍ୟାମେରା ଓପନ୍ କରିନଥିଲି। କିନ୍ତୁ ମଣିଷର ଡାଇଜେଷ୍ଟିଭ୍ ସିଷ୍ଟମଟା ହିଁ ବନିନି ଆଇଁଷ ଫାଇଁଷ ଖାଇବା ପାଇଁ। ସେ ଛାଡ଼, ସେ ଗୋଟେ ଅଲଗା ଡିଫରେଣ୍ଟ ଟପିକ୍ ପୁରା। ସେ ଟପିକ୍ ଉପରେ ପଛରେ କେତେବେଳେ କଥା ହେବା। ସେ ଜିନିଷ ଖାଇବାଟା ବି ଭୁଲ କଥା। ଭୁଲ କଥା କ'ଣ ପାଇଁ? ମୁଁ ବି ମଝିରେ ଛାଡ଼ି ଦେଇଥିଲି, ଛାଡ଼ିବାକୁ ଟ୍ରାଏ କରିଥିଲି 4-5 ଥର, କିନ୍ତୁ ହେଇପାରିଲାନି। ମଝିରେ ବହୁତ ଦିନ ଛାଡ଼ି ବି ଦେଇଥିଲି, କିନ୍ତୁ କ'ଣ କରିବା, ଆଦତ ସେ ମଜବୁର। ଆମ ଗାଁକୁ ତ ପ୍ରତି 2 ଦିନରେ ଥରେ ମାଛ ବାଲା ପଳେଇ ଆସୁଛି ମାଛ ବିକିବା ପାଇଁ। ତ ସେଥିପାଇଁ ସବୁଦିନ ସକାଳେ ସନ୍ଧ୍ୟାରେ କିଛି ନା କିଛି ଗୋଟେ ଆଇଁଷ ଖିଆ ଚାଲିଥିବ। ବେଶୀ ଦିନ ସେଥିପାଇଁ ରହିପାରିଲିନି ଛାଡ଼ିକି। ଘରେ କହିଲେ ଯେ ତୁ ଯା, ତୋର ତୁ କିଣିକି ଖା, ତୋ ପଇସାରେ ଯଦି ସାଧା ଖାଇବାର ଅଛି। ଏମିତି କଥାବାର୍ତ୍ତା କଲେ ତ ମଜବୁର ହେବାକୁ ପଡ଼ିଲା। ମଜବୁରୀରେ ପୁଣି ଥରେ ଖାଇବାକୁ ପଡ଼ିଲା। ଆଉ କାଲିର ଭିଡ଼ିଓରେ ଯଦି କିଏ ଅଫେଣ୍ଡ ହେଇଯାଇଛ, ତାହେଲେ ମୁଁ ତମକୁ ଏଇଠୁ ସରି କହୁଛି। କିନ୍ତୁ ସେ ଭିଡ଼ିଓ ବନେଇବାର ରିଜନ୍ ଅଲଗା ଥିଲା। ମୁଁ କିଛି ପିଲାଙ୍କଠୁ ଶୁଣିଲି, ମୋତେ କିଛି ପିଲା ପୂର୍ବେ କହିଥିଲେ, ଆମ ଆଗରେ ତମେ ପୁରୀକୁ କ'ଣ କହିଦେବ କି ଆମ ରିଜନକୁ କ'ଣ କହିଦେବ, ଆମେ କ'ଣ ସହିପାରିବୁ କି? ଆମେ କହିବାକୁ ବାଧ୍ୟ ହବୁ। ତ ସେଥିପାଇଁ ବାଧ୍ୟ ହେଇକି ମୁଁ ସେ ଭିଡ଼ିଓଟା କରିଥିଲି। ଆକ୍ଚୁଆଲ ଭୁବନେଶ୍ୱର ଲୋକ ନୁହଁ, ଯେଉଁମାନେ ସବୁ ବାହାରୁ ଆସିକି ଭୁବନେଶ୍ୱରରେ ରହିଯାଇଛନ୍ତି 2-3 ଦିନ ହେବ, ସେମାନେ ଭାବନ୍ତି ଆମେ ସବୁ ଜାଣିଦେଇଛୁ, ଆମେ ଭୁବନେଶ୍ୱର ଆସିକି ରହିଗଲୁ, ସେମାନେ କିଛି ଜାଣିନାହାନ୍ତି, ଏମାନେ ପୁରୀରେ ଅଛନ୍ତି, ପୁରୀଟା ଗାଉଁଲି, ଏଇ ବିଷୟ ସେ ସବୁ ଭାବନ୍ତି। କିନ୍ତୁ ଆକ୍ଚୁଆଲି ପୁରୀଟା ଗୋଟେ ମାନେ ୱାନ୍ ଅଫ୍ the best ଜାଗା ଟୋଟାଲ, ମାନେ ଇଣ୍ଡିଆରେ ୱାନ୍ ଅଫ୍ the best ଜାଗା ଜଗନ୍ନାଥ ଧାମ। ଯଦି କୁଆଡ଼େ ନ ଯାଇ ପାରୁଛ, ପୁରୀ ଟିକେ ଆସିଯାଅ। ପୁରୀରେ ସ୍ୱର୍ଗ ଦେଖିବ, ସ୍ୱର୍ଗକୁ ବି ଯିବ ପୁରୀ ଆସିକି। ଆଉ ସେଗୁଡ଼ା କିଛି ନାହିଁ। କାଲିର ଭିଡ଼ିଓ ଯଦି ଦେଖିନ, ତାହେଲେ ଏଇଠି କୋଉଠି ଏଇଠି ଦେଇଦେବି ବୋଧେ, ଏଇଠି କି କୋଉଠି ଆସିବ, ଛାଡ଼, ମୁଁ ସବୁବେଳେ କନଫ୍ୟୁଜ୍ ହେଇଯାଉଛି କୋଉଠି I କାର୍ଡ଼ଟା ଆସେ। ଯୋଉଠି ବି ଆସିବ ମୁଁ ତମକୁ ଦେଇଦେବି, ଯାଇକି ଦେଖିଦେବ। ଆଉ ଭାଇ କିଛି କଥାବାର୍ତ୍ତା ନାହିଁ, ସିଧା ଚାଲ ଯିବା ଦୋକାନଠି ଦେଖା ହବା। ଦୋକାନରେ ତ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଗାନା କାକା ତ ଆମ ସେଥିରେ ପୁଣି ଥରେ ପଳେଇ ଆସନ୍ତି ଆମ ଭିଡ଼ିଓରେ। ଗାନା କାକା, କଣ କୁହ, ପ୍ଲାନିଂଟା ତ ତମର ଥିଲା?
କେତେଟା ବହୁତ ଦିନ, 5 ମାସ ପରେ ଲକଡାଉନ ତ 5 ମାସ ହେଇଗଲା। 5 ମାସ ପରେ ମୁଁ ଆଜି ଫାଷ୍ଟଫୁଡ ଖାଇବି, ତ ମନରେ କେତେ ଉନ୍ନତ ସେଇଟା ତ ଜାଣିଛି। ଆଜି ବା ସେଇଥିପାଇଁ ଦେଖନ୍ତୁ ଚୁଟି ଫୁଟି କାଟିକି ଜୋଇଁଙ୍କ ବେଶରେ ଆସିଛି।
ଦୋକାନ ହେଲା ଭାଇଙ୍କର, କିନ୍ତୁ ବନାଉଛନ୍ତି କାହ୍ନା କାକା। ଠିକ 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 ଠିକ। ବୀରଗୋବିନ୍ଦପୁର ପିଲା ତୁ।
ଖାଇବା ପରିଶ୍ରମ କରିବାନି, ତାଙ୍କୁ ସବୁ ପରିଶ୍ରମ କରିବା।
ଏବେ ମେନ୍ ମାଲଟା ଯିବ ଏବେ। ଭଲ ଦେଖାଯାଉଛି କଷାଟା ଭାଇଙ୍କର। ମୁଁ ତ କେବେ ଖାଇନି ଏଇଠି, ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସୁଛି, ଖାଇଲେ ଜଣାପଡ଼ିବ। ଭାଇ, ତମେ ଏଇଟା ଦେଲ ଡବଲ ଏଗ୍ ରୋଲ୍ ଦେଲ ନା? ଏଇଟା କେତେ ଟଙ୍କା ନେଉଛ ଡବଲ ଏଗ୍ ପାଇଁ? ଡବଲ ଏଗ୍ ଭାଇଙ୍କ ପାଖରେ 50 ଟଙ୍କା। ଖାଇଲେ ଜଣାପଡ଼ିବ କେତେ ଅଛି। ମୁଁ ଏଇଠି ଖାଇକି ମୋର ମନେ ପଡ଼ିଗଲା ପୁରୀର ଆନ୍ନା ବିରିୟାନୀ କଥା ମନେ ପଡ଼ିଗଲା। ଆନ୍ନା ଫାଷ୍ଟଫୁଡ ଦୋକାନରେ ବଢ଼ିଆ ଏମିତିଆ ପୁରା ଡିଟୋ ଏକ୍ଜାକ୍ଟ ଏଇଭଳିଆ ରୋଲଟା କରନ୍ତି। କଷାଟା ଟିକେ ଖାଲି ତାଙ୍କର ତନ୍ଦୁର ଫ୍ଲେଭରଟା ଆଡ୍ ହେଇଥାଏ ନା କ'ଣ?
ଖାଇଛୁ କେବେ? ଖାଇନାହାନ୍ତି, ପାଳି ଧରୁଛନ୍ତି ହଁରେ ହଁ ମିଶେଇକି। କିନ୍ତୁ ପୁରୀ ପିଲା ଯେଉଁମାନେ ସବୁ ଆନ୍ନା ଫାଷ୍ଟଫୁଡ ଦୋକାନରେ କେବେ ଖାଇଥିବ, ଏକ୍ଜାକ୍ଟ ସେଇଭଳିଆ ରୋଲଟା ବନିଛି। କ୍ୱାଣ୍ଟିଟି ବି ବଢ଼ିଆ ଅଛି, ପିଆଜ କ୍ୱାଣ୍ଟିଟି ବି ବଢ଼ିଆ ଅଛି। ଏଥିରେ କଷାଟା ବି ପୁରା ଏବଭ ଆଭରେଜ ଅଛି, ତ ପୁରା ପଇସା ବସୁଲ ବାଲା। ସେଠି କେବଳ 40 ଟଙ୍କା ନେଉଥିଲେ ବର୍ଷ ତଳେ।
ତମ ପାଟିରେ ଲାଳ ବୋହିଗଲାଣି, ଖାଅ।
ବର୍ଷେ ତଳେ ସେଠି 40 ଟଙ୍କା ନେଉଥିଲେ। ତେଲ ଫେଲ ରେଟ୍ ତ ବଢ଼ିଯାଇଛି ଭାଇଙ୍କର, ସେଥିପାଇଁ ବୁଝିନିଅ। ଆଉ କ'ଣ ହବ ଭାଇ, ଅଧା ଖାଇସାରିଲୁଣି 5 ମିନିଟ୍ ଭିତରେ ଅଧା ରୋଲଟା। ମୁଁ ଏଡ଼େ ବଡ଼ ରୋଲଟା ଖାଇପାରୁନି, 2ଟା ବାଇଟ୍ ଧରିକି ବସିଛି, ତୁ କ'ଣ ଅଧା ଖାଇସାରିଲୁଣି?
ଆଡୁ ଉନ୍ମାଦନା ସେତିକି ନା, 5 ମାସ ପରେ ଖାଉଛି ନା।
ଉନ୍ମାଦନା ସେତିକି। ଆମର ପ୍ରକୃତରେ ବିରିୟାନୀ ପ୍ଲାନ୍ଟା ଥିଲା। ବିରିୟାନୀ ପ୍ଲାନ୍ଟା ଏଇ ବର୍ଷା ଯୋଗୁଁ କ୍ୟାନସଲ୍ ହେଲା। ବିରିୟାନୀ ପ୍ଲାନ୍ଟା କାଲିକି ଥିଲା, କାଲି ବିରିୟାନୀ ଯାଇପାରିଲେନି ଯେହେତୁ ଆଜି ସେଥିପାଇଁ ଗୋଟେ ଛୋଟ
କାଲିକି ବି ନଥିଲା, ଆମର ଥିଲା 8 ଦିନ ପୂର୍ବରୁ। ଲଘୁଚାପଟା ବି ରହିଲା ନା 8-10 ଦିନ, ବର୍ଷାଟା ବି ରହିଲା।
ହଁ ହଁ ହଁ
ସେଇଥିପାଇଁ ଆମର ବିରିୟାନୀ ପ୍ଲାନ୍ଟା କ୍ୟାନସଲ ହେଲା। ଆମେ ଆସିବାକୁ ଚେଷ୍ଟା କରୁଛୁ, କିନ୍ତୁ ବର୍ଷାଟା ସେଇଟା
ହଁ, ବର୍ଷା ଠିକ ଠିକ 4ଟାରୁ ବର୍ଷାଟା ଷ୍ଟାର୍ଟ ହେଇଗଲା।
ଦିନରେ ଖାଇପାରିବାନି।
ହଁ, ସେଇଆ।
ସେଇଟା କଣ ଦିନ ଖାଇବା? ଦିନରେ ତ ଆମର ଭାତ ଅଭ୍ୟାସ, ତ ରାତିକି ଆମେ ରଖୁଥିଲେ, ରାତିକି ତ ସବୁବେଳେ ବର୍ଷା। ଖାଇବା କେତେବେଳେ? ଆଉ ଛୋଟ ଜିନିଷ ହେଲା, ରୋଲ ହେଲା, କାଲି ବିରିୟାନୀ ହବ, ଫରକ କଣ?
ବାସ୍ ବାସ୍। ଭାଇ ଆମର ଏଠି ଫୁଡ ଚ୍ୟାଲେଞ୍ଜ କରିଦେଲେ, ଚିକେନ ଲେଗ ପିସ୍। କାହ୍ନା କାକାଙ୍କର ବହୁତ ଦିନର ଇଚ୍ଛା ଅଭିଳାଷା ପୁରା ପରେ ଆସିକି ଟୋଟାଲି ଆମେ ଘରେ ପହଞ୍ଚି ଯାଇଛୁ। ସେ ଦୋକାନରେ ତ ଖାଲି ରାଉ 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 ହେଲେ, ଭିଡ଼ିଓଟା ବେଶୀ ଭଲରେ କରିହେଲାନି। ଲୋକ ଟିକେ ଥିଲେ, ରାଉ ରାଉ ହଉଥିଲେ। କିନ୍ତୁ ସତରେ ମଣିଷର ଡାଇଜେଷ୍ଟିଭ ସିଷ୍ଟମଟା ଆଇଁଷ ଖାଇବା ପାଇଁ ବନିନି। ସେ ବିଷୟରେ ସାଇଣ୍ଟିଫିକ୍ ପ୍ରୁଫ୍ ବି ଅଛି, ମୁଁ ତମକୁ କହିବି। ଏ ଭିଡ଼ିଓରେ ନୁହଁ, ଏ ଭିଡ଼ିଓ ଟିକେ ବୋରିଂ ହେଇଯିବ, ନେକ୍ସଟ କେବେ କହିବା। ମୁଁ ତମକୁ ଯେଉଁ ଥରେ କହୁଥିଲି ଗୋଟେ ଭିଡ଼ିଓରେ କି ଜଗନ୍ନାଥ ସଂସ୍କୃତିରେ ଆମର ସବୁ ଅଛି, ଯେଉଁ ଫେମିନିଜିମ୍, ଆଜିକାଲିକା so called feminism, fake feminism ଯେଉଁ ଚଲାଉଛନ୍ତି, ସେଗୁଡ଼ାକ ବହୁତ ପୁରାତନ କାଳରୁ, ବହୁତ ଆରମ୍ଭରୁ ଆମ ଜଗନ୍ନାଥ ସଂସ୍କୃତିରେ ଲେଖା ଅଛି। ତାର ଗୋଟେ ଉଦାହରଣ ହେଲା, ଆଜି ତମେ ଦେଖ, ଆଜି ଯେମିତି ଲକ୍ଷ୍ମୀ ଜଗନ୍ନାଥଙ୍କ ଉପରେ ରାଗିକି ରୁଷିକି ଜଗନ୍ନାଥ ତାଙ୍କୁ ରସଗୋଲା ଦେଲା ପରେ ଯାଇ ସେ ବାଟ ଛାଡ଼ିଲା ପରେ ଜଗନ୍ନାଥ ଯିବେ, ତ ସେଇଟା ଶୋ କରୁଛି ଆମକୁ କି କେମିତି ଆମେ ନାରୀମାନଙ୍କୁ ପ୍ରଥମ ପ୍ରାୟୋରିଟି ଦଉ। ଯଦି କିଛି ଭୁଲ ଭଟକା କରିଦଉ, ଯଦି ତାଙ୍କୁ କିଛି ଅପମାନ ଦେଲା ବେଳେ କିଛି କାମ କରିଦଉ, ତାହେଲେ ତାଙ୍କୁ ବୁଝେଇକି ରିଟର୍ଣ୍ଣସରେ କିଛି ଗୋଟେ ଦେଇକି ତାଙ୍କୁ ମନେଇକି ଆମେ ତାଙ୍କଠୁ କାମଟା ହାସିଲ କରିବା। ତ ଇଏ ଦେଖାଉଛି କି ଆମେ କେମିତି ନାରୀ ପ୍ରତି ସଚେତନ ଥାଉ, ନାରୀକୁ କେମିତି ଫାଷ୍ଟ ପ୍ରାୟୋରିଟି ଦଉ। ତ ଏଇ ଜିନିଷଟା ହିଁ ପ୍ରକୃତ ଫେମିନିଜିମର ଡେଫିନେସନକୁ ମାନେ ଜଷ୍ଟିଫାଏ କରୁଛି। ଆମେ ଆଜିକାଲି ଯୋଉ ଦେଖେଇ ଦଉଛ କି ଛୋଟ ଡ୍ରେସ୍ ପିନ୍ଧିଦେଲେ ମାଇଣ୍ଡ ସେଟଟା ବଡ଼ ହେଇଯାଉଛି, ଆଉ ବଡ଼ ଡ୍ରେସ୍ ପିନ୍ଧିବାକୁ କହିଦେଲେ ମାଇଣ୍ଡ ସେଟଟା ଛୋଟ ହେଇଯାଉଛି, ସେଇ ଜିନିଷ କିଛି ନୁହଁ। ସେଗୁଡ଼ା ସବୁ ଫେକ୍ ଫେମିନିଜିମ୍। ସେ ସବୁ ଇନଭର୍ସଲି ପ୍ରପୋର୍ସନାଲ ଜିନିଷ ଏଠି ଚାଲେନି, ଏଠି ସବୁ ଡାଇରେକ୍ଟଲି ପ୍ରପୋର୍ସନାଲ ଜିନିଷ ଚାଲେ। ସେ ବିଷୟରେ ପଛରେ କେତେବେଳେ କଥା ହେବା। ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି କି ଭାଇ ପୁଣି ଅଫେଣ୍ଡ ହେଇଯିବ, ପୁଣି ଅସୁବିଧା ହବ। ଛାଡ଼ ସେ କଥା, ଛାଡ଼। ନେକ୍ସଟ ବ୍ଲଗ୍ରେ ଦେଖା ହେବା। କାଲିକି ଗୋଟେ ଭଲ ବ୍ଲଗ୍ଟେ ବନେଇବା।